ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବୋଡେନ ସାମ୍ବାଦିକ ସଂଗଠନ ଓ କାମୟାବ ଟିଭିରେ ଖବର ପ୍ରସାରଣ ପରେ ଜାମଗାଁରେ ପହଞ୍ଚିଲେ ଶିଶୁ ସୁରକ୍ଷା ଅଧିକାରୀ। ଶିଶୁ ସୁରକ୍ଷା ଅଧିକାରୀ ଚନ୍ଦନ ଶତପଥୀ ଓ ସାମାଜିକ କର୍ମୀ ଶ୍ରୀନିବାସ ବେହେରା ଜାମଗାଁର ସ୍ୱର୍ଗତ ହରିଦାସ ଦୁରିଆଙ୍କ ବାସଭବନରେ ପହଞ୍ଚି ଦୁଇ ଅନାଥ ଝିଅଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରି ତାଙ୍କର ବିଭିନ୍ନ ସମସ୍ୟା ଉପରେ ବୁଝିଥିଲେ। ଏହା ସହିତ ଗ୍ରାମର କିଛି ମହିଳା ଓ ପଡ଼ୋଶୀମାନଙ୍କ ସହ ବିଚାର ବିମର୍ଶ କରିଥିଲେ। ତାଙ୍କ ସମୀକ୍ଷା ଅନୁସାରେ କୋଭିଡ ସହାୟତା ପାଇଁ ସହଯୋଗ ରୋଜିସ୍ମିତା ଦୁରିଆଙ୍କୁ ଆଶୀର୍ବାଦ ଯୋଜନାରେ 1500 ଟଙ୍କାକୁ 2500 ଟଙ୍କାରେ ପରିବର୍ତ୍ତନ କରିବା ପାଇଁ ମତ ରଖିବା ସହିତ ସରକାରଙ୍କ ନିୟମ ମୁତାବକ ଯାହା ବି ସହାୟତା ଓ ସହଯୋଗ ଅଛି, ତାକୁ ଶୀଘ୍ରରୁ ଅତିଶୀଘ୍ର ପ୍ରଦାନ ଉପରେ ଗୁରୁତ୍ୱ ଦେଇଥିଲେ।
ଇନଚାର୍ଜ DCPO Nuapada. ମୁଁ ପଣ୍ଡା ବାବୁ ଯେଉଁ ଅଛନ୍ତି, ସାମ୍ବାଦିକ ପ୍ରେସିଡେଣ୍ଟ ଅଛନ୍ତି ବୋଡେନର, ତାଙ୍କ ଇଣ୍ଟିମେସନ୍ କ୍ରମେ ଆସିଥିଲି। ଆଉ ଆମ ଯେଉଁ ଝିଅମାନେ ଅଛନ୍ତି, ଝିଅ ରୋଜିସ୍ମିତାକୁ ଭେଟିଥିଲି ଆଉ ତାଙ୍କ ବୁଝିଥିଲି। ଆମ ସୋସିଆଲ ୱାର୍କର ଯିଏ ଅଛନ୍ତି DCP ୟୁନିଟ୍ରେ, ସେ ବି ଆମ ସହିତ ଆଇଥିଲେ। ଆମେ ଦେଖିଲୁ ସେମାନେ ଅଲରେଡ଼ି ତାମାନେ ଆଶୀର୍ବାଦ ସ୍କିମ୍ରେ ସେ ଯେହେତୁ ରଞ୍ଜିତା 19 ବର୍ଷ ସେ ପାଉନି, ସେ ଆମର ଯେଉଁ ରୋଜିସ୍ମିତା ସେ ପାଉଛି ବର୍ତ୍ତମାନ। ସେ ଆଗରୁ ତା ବାପା ଯେହେତୁ କୋଭିଡ଼ ଖରାପ ହେଇଯାଇଥିଲେ, ସେଥିପାଇଁ ସେ ଆଶୀର୍ବାଦ ସ୍କିମ୍ରେ ପାଉଛି। ଆଉ ବର୍ତ୍ତମାନ ତାଙ୍କ ମା ବି ଖରାପ ହେଇଛନ୍ତି। ଆମ ସ୍କିମ୍ ଅନୁସାରେ ସେଇଟା ବି ଆମେ ରିପୋର୍ଟ କରିବୁ। ଆମେ ଲେଖିକି ନେଇଛୁ, ତାଙ୍କଠୁ ଡକୁମେଣ୍ଟ ଗୁଡ଼ାକ ନେଇଛୁ, ତାଙ୍କୁ ଏନହାନ୍ସ କରିଦେବୁ। ଆଶୀର୍ବାଦ ସ୍କିମ୍ରେ ସେ 2500 ପାଇବ ମନ୍ଥଲି। ଆଉ ବାକି ଯେଉଁ ଅଛି, ତାଙ୍କର ଯାହା ବି ଅଛି, ଏକ୍ସ ଗ୍ରାସିଆ ସବୁ ଅଛି, ସେମାନଙ୍କଠୁ ବୁଝିକି ନେଇଛୁ। RI report ଦେଲେ ଆମେ ସେଇଟା କୋଅର୍ଡ଼ିନେଟ୍ କରିକି ତାଙ୍କୁ ଶୀଘ୍ର ଯେମିତି ଦିଆ ହେଇପାରିବ ସେଇଟା କହିବୁ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।